ବ୍ରହ୍ମପୁର ରୋଟାରୀ କ୍ଲବ ପକ୍ଷରୁ ଆଜି କନିଷିସ୍ଥିତ ମେରିଲାକ୍ ହୋମ୍ ଏବଂ ନବଜୀବନ ଆଶ୍ରମଠାରେ ଥିବା ଅସହାୟ ବ୍ୟକ୍ତିମାନଙ୍କୁ ରୋଟାରିଆନଙ୍କ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଅଛି। ସନ୍ଧ୍ୟା ସମୟରେ କ୍ଲବ ପକ୍ଷରୁ 22ତମ ସାପ୍ତାହିକ ରୋଟାରୀର ନିଜସ୍ୱ ସଭାଗୃହରେ ସଭା ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଭାରେ ପଦ୍ମଶ୍ରୀ ଉପାଧି ଭୂଷିତ ଡକ୍ଟର ପ୍ରଫେସର କୃଷ୍ଣମୋହନ ପାଠୀଙ୍କୁ ରୋଟାରୀ କ୍ଲବ ପକ୍ଷରୁ ବ୍ରହ୍ମପୁରର ସବରେଜିଷ୍ଟ୍ରାର କାର୍ଯ୍ୟାଳୟଠାରୁ ପାରମ୍ପରିକ ବାଦ୍ୟ ରୋଷଣୀ ସହ ବିରାଟ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ରୋଟାରୀ କ୍ଲବକୁ ଅଣାଯାଇଥିଲା। ସଭା ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରି ସଭା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଡିଜିସିଏ ରାମାରାଓ, ପୂର୍ବତନ ରୋଟାରୀ କ୍ଲବ ସଭାପତି ଶ୍ରୀଯୁକ୍ତ କୃଷ୍ଣମୋହନ ପାଠୀ, ସଭାପତି ରୋଟାରିଆନ ମିହିର ପାଣିଗ୍ରାହୀ, ସମ୍ପାଦକ ରୋଟାରିଆନ ଭେଙ୍କଟ ଆନନ୍ଦ ପ୍ରମୁଖ ମଞ୍ଚ ଅଳଙ୍କୃତ କରିଥିଲେ। ଦୁଇ ମୁଖ୍ୟ ଅତିଥି ଥିବା ବ୍ୟକ୍ତିବିଶେଷଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ମାନ ଜଣାଯାଇଥିଲା। ଶ୍ରୀ କୃଷ୍ଣମୋହନ ପାଠୀଙ୍କୁ ବ୍ରହ୍ମପୁର ରୋଟାରୀ କ୍ଲବ ପକ୍ଷରୁ ସିଏ ରାମାରାଓଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନୂତନ ଭାବରେ ଯୋଗ ଦେଇଥିବା ରୋଟାରିଆନମାନଙ୍କୁ ପୁଷ୍ପ ଦେଇ ସ୍ୱାଗତ କରାଯାଇଥିଲା। ଏଥିସହ ରୋଟାରିଆନ ଶ୍ରୀ ମିତେନ ଭୂୟାଁ ମଞ୍ଚ ପରିଚାଳନାର ଦାୟିତ୍ୱ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।